ନବରଙ୍ଗପୁର ଗସ୍ତ କରି ବିକାଶ କାମର ସମୀକ୍ଷା କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଦୁଇଦିନିଆ ଗସ୍ତରେ ନବରଙ୍ଗପୁର ଯାଇ ସେ ସ୍କୁଲ, ଡାକ୍ତରଖାନା, ବିଭିନ୍ନ ଧାର୍ମିକ ସ୍ଥଳ କାମର ଅନୁଧ୍ୟାନ କରିଥିଲେ। ଏହାସହ ବିଭିନ୍ନ ପ୍ରକଳ୍ପର ଅନୁଧ୍ୟାନ ବି କରିଛନ୍ତି ଭି.କେ. ପାଣ୍ଡିଆନ। ନବରଙ୍ଗପୁର ସର୍କିଟ ହାଉସରେ ଲୋକଙ୍କ ଅଭିଯୋଗର ଶୁଣାଣି କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବି ଉପସ୍ଥିତ ଥିଲେ। ତେବେ ତାଙ୍କର ଏକ ଦୃଶ୍ୟକୁ ନେଇ ପ୍ରଶ୍ନ ଉଠାଇ ସମାଲୋଚନା କରିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି। ବିବାଦ ଘନେଇବା ପରେ ପ୍ରଣବ ପ୍ରକାଶ ଦାସ ନିଜର ପ୍ରତିକ୍ରିୟା ରଖିଛନ୍ତି। ଓଡ଼ିଶା ଲୋକଙ୍କ ପାଇଁ ସେ କ୍ରୀତଦାସ ହେବାକୁ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ପ୍ରଣବ।
ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଅରଫ ବବି ଦାସ ଦ୍ୱାରପାଳ ଭାବେ କାଲି ସଚିବଙ୍କର କାର୍ଯ୍ୟ ତୁଲାଇଥିଲେ ଏବଂ କିଛି ଦିନ ତଳେ ରବିନନ୍ଦକୁ ସେ ଯେଉଁ ମଞ୍ଚରେ ଧକିଆ ମାରି ମାରି ତଳକୁ ଆଣିଥିଲେ, କାଲି ସେ ଘଟଣା ଘଟିଛି ସହପ୍ରଭାରୀଙ୍କ ସହିତ।
ସିଏମ୍ଓ ଏଠିକି ଆସିଛି, ଚିଫ୍ ମିନିଷ୍ଟର ଅଫିସ୍ ଏଠିକି ଆସିଛି ସମସ୍ତ ଲୋକଙ୍କ କାମ କରିବା ପାଇଁ। ମୁଁ ସମସ୍ତ ଲୋକଙ୍କୁ ଡାକିଥିଲି ଓଡ଼ିଶାବାସୀଙ୍କ କାମ ପାଇଁ। ଦ୍ୱାରପାଳ ନୁହେଁ, ମୁଁ କ୍ରୀତଦାସ ହେବାକୁ ରାଜି ଅଛି। ଆଉ ବିଜୁ ଜନତା ଦଳର ମୁଁ ମୂଲିଆ ହେବାକୁ ରେଡ଼ି ଅଛି। ଆମେ ଲୋକଙ୍କ ପାଇଁ କାମ କରିବାକୁ ଆସୁଛୁ, ମଧ୍ୟଯୁଗ ମାନସିକତା ନୁହେଁ। ଲୋକଙ୍କ କାମ ହେବା ଦରକାର। ମୁଁ ଲୋକମାନଙ୍କୁ ଡାକିଥିଲି, ଲୋକମାନେ ମୋର ପଦାକୁ ଠିଆ କରି କ୍ୟୁରେ ପଠାଉଥିଲି। ଲୋକମାନେ ମୋର ଠିଆ ହେଇଥିଲେ, ମୁଁ ଭିତରେ ବସିବି।